ବିଦେଶରେ ଓଡ଼ିଆ ଯୁବକଙ୍କର ମୃତ୍ୟୁ, ମୃତଦେହ ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ। ବାଲେଶ୍ୱର ରେମୁଣା ବରୁଣ ସିଂ ପଞ୍ଚାୟତର ଅନନ୍ତପାଳ ଗାଁର ନିତ୍ୟାନନ୍ଦ ମହାଳିକ ଦୀର୍ଘଦିନ ହେବ ସୁଦୂର ଓମାନର ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ, ଘରୋଇ ହୋଟେଲରେ କାର୍ଯ୍ୟ କରୁଥିଲେ। ତେବେ ସେଠାରେ ହଠାତ୍ ତାଙ୍କର ମୃତ୍ୟୁ ଘଟିଛି। ସ୍ତ୍ରୀ ଅନୁଭବାଙ୍କ ସହିତ ଭିଡିଓ କଲ୍ରେ ଶେଷଥର କଥା ହୋଇଥିଲେ ନିତ୍ୟାନନ୍ଦ। ପରେ ହୋଟେଲ ମ୍ୟାନେଜର ନିତ୍ୟାନନ୍ଦଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ଏକମାତ୍ର ଭେଣ୍ଡିଆ ପୁଅର ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଘରେ ତିନି ପିଲାଙ୍କ ସହିତ ସ୍ତ୍ରୀ ଏବଂ ବୁଢ଼ୀ ମାଙ୍କର ଦୁଃଖ ବଢ଼ିଯାଇଛି। ପାଖରେ ଟଙ୍କା ନଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିତ୍ୟାନନ୍ଦଙ୍କର ମୃତଦେହ ଗାଁକୁ ଆଣିବା ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ପରିବାର ବର୍ଗ ଅନୁରୋଧ କରିଛନ୍ତି।
ସିଏ ସେଠି ବାର ବାର ଫୋନ୍ କଲାକୁ ଧମକ ଦେଉଛନ୍ତି ଯେ ଆପଣ କାହା ସହିତ କଥା ହେଉଛନ୍ତି ଜାଣିଛନ୍ତି? ବାର ବାର ଫୋନ୍ କଲେ।
କୋଉଠି ସେଠିକି ଯେତେବେଳେ ଫୋନ କରୁଛନ୍ତି?
ହଁ, ବାର ବାର ଫୋନ୍ କଲା।
ସେ ହୋଟେଲକୁ?
ହଁ, ସେ ହୋଟେଲ ମ୍ୟାନେଜର ପାଖକୁ ଫୋନ୍ କଲାକୁ ଆପଣ କାହା ସହିତ କଥା ହେଉଛନ୍ତି ଜାଣିପାରୁଛନ୍ତି ନା? ବାର ବାର ଫୋନ୍ କଲେ ଆପଣଙ୍କ ନମ୍ବରକୁ ବ୍ଲାକ୍ ଲିଷ୍ଟ ପକେଇଦେବି, ଆପଣଙ୍କୁ ବଡ଼ିକି ଛାଡ଼ିବାର ନଥିବ, ଏଭଳିଆ ଧମକ ଦେଉଛନ୍ତି। ମୁଁ ସେଥିପାଇଁ ଆସିଲି, ଜିଲ୍ଲାପାଳଙ୍କୁ ଗୁହାରି କରୁଛୁ ଯେ ମୋ ସ୍ୱାମୀଙ୍କର ଡେଡ୍ ବଡ଼ି ଆଣିକି ତୁରନ୍ତ ପହଞ୍ଚାନ୍ତୁ।
ଆମର ରେମୁଣାର ଜଣେ ରେସିଡେଣ୍ଟ ଓମାନରେ କାମ କରୁଥିଲେ ସିନ୍ସ ଲାଷ୍ଟ 15 ଇୟର କୁକ୍ ହିସାବରେ। କାଲି ସନ୍ଧ୍ୟାରେ ଆରାଉଣ୍ଡ 6:30 ତାଙ୍କ ଚେଷ୍ଟ ପେନ୍ ହେଇଥିଲା, जो କି ଓମାନରେ ଆମେ जो କଥା ହେଲୁ, ତା जो ଇନଫର୍ମେସନ ପାଇଲା ତା ଅନୁସାରେ ତାଙ୍କର ଆରାଉଣ୍ଡ 6:30 ଚେଷ୍ଟ ପେନ୍ ହେଲା, ତାପରେ ହସ୍ପିଟାଲକୁ ନେଲେ, ତାପରେ ତାଙ୍କର ଡେଥ୍ ହେଇଛି। ତ ସିନ୍ସ ଲାଷ୍ଟ ନାଇଟ୍ 10 PM ଠାରୁ ବଡି ସେଠି ମର୍ଚୁରୀରେ ଅଛି। Already we have communicated this message to Labor Department. So Labor Department or Ministry of External Affairs संगे ଆମେ ଯୋଗାଯୋଗରେ ଅଛୁ। We are trying ତାଙ୍କର ବଡି ଇଣ୍ଡିଆକୁ ବାପସ ଆଣିବା ପାଇଁ। କମ୍ପାନୀ ଯୋଉ ଅଛନ୍ତି ତାଙ୍କ ସଙ୍ଗେ ବି ଆମେ ଡାଇରେକ୍ଟଲି ଟଚ୍ରେ ଅଛୁ।